କ୍ୟାପିଟାଲ ହସ୍ପିଟାଲର ସମ୍ପ୍ରସାରଣ, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ତିଆରି ହେଉଛି ମାଷ୍ଟର ପ୍ଲାନ୍। 2000 ଶଯ୍ୟା ବିଶିଷ୍ଟ ବେଡ୍କୁ ନେଇ ପ୍ଲାନ୍ କରାଯାଉଛି। ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହସ୍ପିଟାଲରେ 700ରୁ ଅଧିକ ବେଡ୍ ଥିବାବେଳେ 250 ଡାକ୍ତର ରହିଛନ୍ତି। ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବା ପରେ କ୍ୟାପିଟାଲ ହସ୍ପିଟାଲର ମାନ ଆହୁରି ବୃଦ୍ଧି ପାଇବ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ଗୁଣବତ୍ତାକୁ ଯାଞ୍ଚ କରୁଛନ୍ତି ତିନିଜଣିଆ National Quality Assurance Standard team। 3 ଦିନ ଧରି ହସ୍ପିଟାଲର 19 ବିଭାଗକୁ ତଦାରଖ କରୁଛନ୍ତି। ଏହି ଟିମ୍ କ୍ୟାପିଟାଲ ହସ୍ପିଟାଲରେ 3 ଦିନ ଧରି ରୋଗୀ ସେବାଠୁ ଆରମ୍ଭ କରି ରେକର୍ଡପତ୍ର, ମାନବ ସମ୍ବଳ, କାର୍ଯ୍ୟ କରୁଥିବା ଡାକ୍ତର, ସେବିକାଙ୍କ ଦକ୍ଷତା ପରଖୁଛନ୍ତି।
70, 80, 80, 85% ମାର୍କ ରଖିଲା ପରେ ଆମେ ପୁଣି ରେକମେଣ୍ଡ କରିଥିଲୁ ଯେ ଜାତୀୟ ସ୍ତରରୁ ଟିମ୍ ଆସନ୍ତୁ, ଆମକୁ ପରୀକ୍ଷା କରନ୍ତୁ। ଆମେ ଲୋକମାନଙ୍କୁ ଭଲ ମାନର ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ କେଉଁ ସ୍ତରରେ ପହଞ୍ଚିଛୁ ଆମେ ଆମ ନିଜକୁ ଜାଣିପାରିବୁ। ଯଦି ଏଥିରେ ଆମେ ସକ୍ସେସଫୁଲ୍ ହଉ, ଏତେ ବଡ଼ ହସ୍ପିଟାଲର 19ଟା ଡିପାର୍ଟମେଣ୍ଟ ଯଦି ଆମେ ହଉ, ତାହେଲେ ଆମକୁ ଏଥିରେ କିଛି ଆର୍ଥିକ ସାହାଯ୍ୟ ବି ମଧ୍ୟ ମିଳିବ ପର ବେଡ଼୍ ପିଛା। ତା ଛଡ଼ା ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଯେ ଆମେ ଲୋକମାନଙ୍କୁ ଉତ୍ତମ ମାନର ଚିକିତ୍ସା ଆମେ ଦେଇପାରୁଛୁ, ଯେଉଁଟାକି ବହୁ ପରୀକ୍ଷିତ।
ଲୋକାର୍ପଣ ପୂର୍ବରୁ ଜଟଣୀ ଫ୍ଲାଏଓଭରରେ ନଡ଼ିଆ ବାଡ଼େଇଲେ ବିଧାୟକ ସୁର ରାଉତରାୟ। ରେଲୱେ ଫ୍ଲାଏଓଭରରେ ଆଗୁଆ ନଡ଼ିଆ ବାଡ଼େଇ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଅଗଷ୍ଟ 15ରେ ଫ୍ଲାଏଓଭର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କିନ୍ତୁ ନଡ଼ିଆ ବାଡ଼େଇଛନ୍ତି ସୁର। କହିଛନ୍ତି, ବର୍ଷା ହେଲେ ଅଣ୍ଡରପାସ୍ରେ ପାଣି ଜମୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ଷା ହେଲେ ଫ୍ଲାଏଓଭର ଦେଇ ଲୋକମାନେ ଯାଆସ କରିପାରିବେ। ଅଗଷ୍ଟ 15ରେ ଜଟଣୀର ରେଲୱେ ଫ୍ଲାଏଓଭର ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।
50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି ଫ୍ଲାଇଓଭର। କେବଳ ଏ ଯେଉଁ ଛାତ ପଡ଼ିଛି ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ।
ଆଜି ପ୍ରକୃତରେ କ'ଣ ଆପଣ କଲେ? ଯଦି କାମ ସରିନି, ଆଜି କ'ଣ କଲେ?
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନାହିଁ, ୟା ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ, ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
Bridge ଆଜି ଉଦ୍ଘାଟନ ହେଇଗଲା।
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15। ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି ସମସ୍ତଙ୍କ ତରଫରୁ। ସେଟା ଗୋଟେ ବିରାଟ ପଟୁଆର ହେଇକି ଆସିବେ ଏ ଗେଷ୍ଟ ମାନେ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳମନ୍ତ୍ରୀ, ଏମ୍ପି, ଚେୟାରମ୍ୟାନ୍ ସମସ୍ତେ ଆସିବେ। ରେଳ ଆଉ ୱାର୍କସ ମିନିଷ୍ଟର ପ୍ରସନ୍ନ କରି ଆଣିବୁ।